ଔପଦା ଆଞ୍ଚଳିକ ମହୋତ୍ସବର ଉଦଯାପନୀ ଉତ୍ସବ। ବାଲେଶ୍ୱରର ଜନପ୍ରିୟ ଦକ୍ଷ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ମୁଖ୍ୟ ଅତିଥି, ନୀଳଗିରିର ବିକାଶ ପୁରୁଷ ସନ୍ତୋଷ ଖଟୁଆ ବରେଣ୍ୟ ଅତିଥି। ଔପଦା ତା 7 ଏପ୍ରିଲ 2023 ତାରିଖ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରେ ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟର ଷଷ୍ଠ ସନ୍ଧ୍ୟାର ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲାର ଦକ୍ଷ ପ୍ରଶାସକ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଦ୍ଧେ ଯୋଗଦେଇ ଔପଦା ଅଞ୍ଚଳର ବିକାଶ ପାଇଁ ମୁଁ ତହସିଲଦାର ଏବଂ ବିଡିଓଙ୍କୁ କହିଛି, ସେ ସମସ୍ତ ସହଯୋଗ କରିବେ। ଆସନ୍ତା ବର୍ଷକୁ ଆମ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ସହାୟତା କରିବା। ବରେଣ୍ୟ ଅତିଥି ଭାବରେ ନୀଳଗିରିର ବିକାଶ ପୁରୁଷ ସନ୍ତୋଷ ଖଟୁଆ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳତାର ଶେଷ ସୀମାରେ ପହଞ୍ଚିଲେ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ମୁଖପତ୍ର ମାଟିର ମହକକୁ ଲୋକାର୍ପଣ କରିଥିଲେ ମୁଖ୍ୟ ଅତିଥି ଓ ବରେଣ୍ୟ ଅତିଥି। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଅଧ୍ୟାପକ ସଂଗ୍ରାମ ରାଉତ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ନରହରି ନାୟକ। ଅନ୍ୟତମ ଅତିଥି ଭାବରେ ଔପଦା ବିଡିଓ ଅଭିଷେକ ଦାସ, ତହସିଲଦାର ସତ୍ୟବାନ ନାୟକ, ଅଧ୍ୟକ୍ଷ ବିଶ୍ୱବିଶ୍ଵ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ଉପସଭାପତି ବୈକୁଣ୍ଠନାଥ ପଥାଳ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଉତ୍କଳ ଦିବସ ଦିନ ଆୟୋଜିତ ରଙ୍ଗୋଲି କାର୍ଯ୍ୟକ୍ରମରେ ଯୋଗଦେଇଥିବା ପ୍ରଥମ ସ୍ଥାନ ଅଧିକାର କରିଥିବା ତଳକିଆ ଜିପିଏଲ୍ଏଫ୍, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବର୍ଷା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗଡ଼ସାହି ଜିପିଏଲ୍ଏଫ୍ ତୃତୀୟ ସ୍ଥାନ ଅଧିକାର କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୁଖ୍ୟ ଅତିଥି ଓ ବରେଣ୍ୟ ଅତିଥିମାନେ ପ୍ରମାଣପତ୍ର ଓ ସିଲ୍ଡ ଓ ଆର୍ଥିକ ସହାୟତା ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସ୍ଥାନୀୟ ବିଡିଓ ଓ ସ୍ଥାନୀୟ ତହସିଲଦାରଙ୍କ ସମେତ ସାମ୍ବାଦିକ ରଘୁନାଥ ନାୟକଙ୍କ ସମେତ ମୁଦ୍ରାକାର ଖଇରା ଲକ୍ଷ୍ମୀ ପ୍ରେସର ସ୍ୱତ୍ୱାଧିକାରୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୁଷ୍ମାନ ଫାଉଣ୍ଡେସନର ଶ୍ରୀମନ୍ତ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ କମଳାକାନ୍ତ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର ସଫଳତା ଅର୍ଜନ କରିଥିବା ଚାରି ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ଆହ୍ୱାନ କରିଥିଲେ ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ। ଧନ୍ୟବାଦ ଅର୍ପଣ କରିଥିଲେ ଅଞ୍ଜନ କୁମାର। ଔପଦାରୁ ଚନ୍ଦନ ବାରିକ ଏବଂ ଶାନ୍ତନୁ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।